ହାତ ଦେଖ, ହାତ ଦେଖ, ଛାଡ଼ି ଛାଡ଼ି।
ଅଳ୍ପ ଟିକେ ଦବ, ବେଶୀ ଦବନି, ଟିକେ ତଣ୍ଟି ଲାଗିବ।
ଠିକ ଅଛି।
ହଉ, ତାକୁ ନେଇକି ଯାଅ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହରିଶ୍ଚନ୍ଦ୍ର ପରିଡ଼ା, ହରିଆ ବୋଲି ଡାକନ୍ତି। ଆମ ଘର ବାଲେଶ୍ୱର ନୀଳଗିରି କାହାଳିଆ। ମୋର କ୍ୟାନ୍ସର ରୋଗ। ମୁଁ ବିଛଣା ସହିତ ବିଛଣା, ଶଯ୍ୟା ସହିତ ଶଯ୍ୟା ହେଇଥିଲି। ମୋ ଛୁଆ ମାଗି ଯାଚିକି ମୋତେ ଏଠି ମାଆଙ୍କ ପାଖକୁ ଗୋଟେ ଜଣଙ୍କ ଭକ୍ତ କତିରୁ, ମାନେ ଓଲଡଙ୍ଗରୁ ଗୋଟେ ଛୁଆ ଏଠି ଆସିବା 9 ମାସ ପରେ ମୋତେ କହିବା ସତ୍ତ୍ୱେ ମୁଁ ଏଠିକି ମାଆଙ୍କ ପାଖକୁ ଆସିଥିଲି। ମୋତେ ଟେକି ଟେକି ନେଇକି ଧରି ଧରିକା ଘିନିକି ଆସିଥିଲା ସିଏ। ତାକୁ ତିନି ବାରି ଏଠି ମାଆଙ୍କ କତିକି ଆସିଥିଲି। 14 ଦିନ ଭିତରେ ଫାଷ୍ଟ ମା ମୋତେ ମେଡ଼ିସିନ ଦେବାର, ମୁଁ 14 ଦିନ ଭିତରେ ମୁଁ ଖିଆପିଆ କରିପାରୁନି। ଯାହା ଖାଇଲା ବେଳକୁ ମୋ ପେଟ ଫୁଲେଇ ଦେଉଥିଲା, ମୁଁ ଖାଇପାରୁନି, ଝାଡ଼ା ପରିସ୍ରା ହେଉନଥିଲା, ବିନ୍ଧା ଛିଟିକା କରୁଥିଲା, ମୋ ଆଖି ଦିଶ ଦୀରସ ହେଉନଥିଲା, ଦେହ ସାରା କିଛି ବାହାରି ଯାଉଥିଲା। ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଟିକେ ଭଲ ହେବା ପରେ ମୁଁ ଏ ଦୁଇଟା ଭାତ ଖାଇନି, ମୁଢ଼ି ବି ଖାଇନି, ଆଉ ଛତୁ ମା କହିଥିଲେ ତାକୁ ବି ଖାଇନି। ଖାଇସାରିଲା ପରେ ମୁଁ ଟିକେ ଉପକୃତ ପାଇକି ମୁଁ ନିଜେ ଚଲାବୁଲା କନି। ତାପରେ ମୁଁ ବୁଲାବୁଲି କଲା ଭିତରେ ମୁଁ ତେଣୁ ବାଡ଼ି ଘର ଟିକେ ପତ୍ର କରିକି ମୁଁ ଆଣିକି ଘରେ ଦେଲା ପରେ ମୋତେ ସିଏ ବାଟି କୁଟିକି ମୋତେ ଦେବାରେ ମୁଁ ଆଉ ଟିକେ ସୁସ୍ଥ ହେଲି। 21 ଦିନ ପରେ ପର୍ଯ୍ୟନ୍ତ ମା ଦେଲେ। ମୁଁ ଏଇଟାକୁ 9 ଥର ଆସିଲିଣି, 9 ବାରି। ମୁଁ ଆଜି ମାନେ ତିନି ଭାଗ ମାଆଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ଦୟାରୁ ମୁଁ ଆଜି ଏତିକି ବାଟ ପର୍ଯ୍ୟନ୍ତ ଅଛି। ମୁଁ ନିଜେ ଚାଲି ବୁଲି ପାରୁଛୁ, ଗାଡ଼ି ଘୋଡ଼ା ଚଲେଇ ପାରୁଛୁ, ଆଉ ମାଆଙ୍କ କତିକି ନିଜେ ବି ଆସିପାରୁଛୁ। ମୁଁ ଆଉ କାହାକି ସାହାରା ଧରୁନାହିଁ। ଆଉ ମୋ ଛୁଆ, ମୁଁ ଆଜି ତା ମଥାର ଆଜି 5 ବର୍ଷ ତଳେ କିସ ବାହାରିଥିଲା, ଆଉ ସେ ସବୁ ପାଇଁ ଗୋଟେ ମାସ ମୋ ଝିଅ ପରେ ଏଇଟା ସେକେଣ୍ଡ ମାସରେ ଆସିଛି, ତାର ଟିକେ ଉପକୃତ। ମୁଁ ମୋ ଭଉଣୀକି ଘିନିକି ଆସିଛି, ତାର ସେମିତି ଆଣ୍ଠୁ ଗଣ୍ଠି ବାତ ଶାଗ, ସିଏ ଭଲ ହେଇପାରେ, ଚାଲି ପାରୁନଥିଲା, ଉଠି ପାରୁନଥିଲା, କିଛି କାମ ଦାମ କରିପାରୁନଥିଲା। ଟିକେ ଉଠିଲା ବେଳକୁ, ଝାଡ଼ା ପରିସ୍ରା କଲା ବେଳକୁ ସେ ଏମିତିଆ ବହୁତ କଷ୍ଟ ପାଉଥିଲା। ସିଏ ଆଜି 6 ଥର ଏଇଟା ମାଆଙ୍କ କତିକି ଆସିଲାଣି। ସେ ବହୁତ ଆଜି ମାଆଙ୍କ କତିରୁ ଆସିକି ଉପକୃତ ପାଇଛି। ସିଏ 5 3 ଜଣଙ୍କୁ କହୁଛୁ, ସିଏ ବି ଆସିବା ପାଇଁ, ତାକୁ ଘିନିକି ଆସିବା ପାଇଁ। ସିଏ ତ ଲୋକ ଏମିତିକା ତାକୁ ବହୁତ ଥର କହିଲେଣି, ସିଏ ନେଇକି ବି ଆସୁଛୁ, ଆସିବ ତ। ମୋ ଭଉଣୀ ଆସିଛି। ଆଜି ମୁଁ ବଞ୍ଚି ରହିଛି। ମୋତେ ଲୋକ, ଅଧିକାଂଶ ଲୋକ ଯେଇଠି ଯିଏ ଦେଖିଲା ବେଳକୁ ପଚାରୁଛୁ, ତୁ ତ ଏମିତିକା ହେଇଥିଲୁ, କେଇଠି ମେଡ଼ିସିନ ଖାଉଛୁ, ଆଉ ସେ ଜାଗା ନାଁ ବତା, ଆଉ ତୁ ଯମ କତିରୁ ଫେରି ଆସିଲୁ, ତୁ କେମିତି ମେଡ଼ିସିନ ଖାଉଛୁ, କିସ ମେଡ଼ିସିନ ଖାଉଛୁ? ମୁଁ ଏତିକ ଲୋକଙ୍କୁ କୁହେ, ମୁଁ ନିମାପଡ଼ା ନାଗବସ୍ତ। ମୁଁ ମାଆଙ୍କ କତିରୁ ଯାଇ ମୁଁ ତାଙ୍କ ଚେରମୂଳି ଔଷଧ ଯେଟା ବରାଦ କରନ୍ତି, ଯେଟା ଲେଖିଦିଅନ୍ତି, ମୁଁ ସେଇଟାକୁ ଆଣି ମୁଁ ନିଜେ ବାଟି କୁଟିକି ଦେବାର ମୁଁ କରିକି ଖାଇକି, ମୋ ସ୍ତ୍ରୀ ଦେବାର ମୁଁ ଖାଇ ଖାଇ ଆଜି ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ଯାହା
ମାଙ୍କ ପାଖକୁ ଆପଣ ଆସନ୍ତି, ମା କିଛି ପଇସା ଆପଣଙ୍କ ଠାରୁ କିଛି ରଖନ୍ତି?
ମା ମୋଠୁ କିଛି ପଇସା ନିଅନ୍ତିନି। ମା ଆହୁରି ମୋତେ ଦେଇଥିଲେ। ମା ଦୁଃଖ ନ ସହିପାରିକି ମୋ ଛୁଆ ମାଗି ଯାଚିକି ମୋତେ ଆଣିକି ଦେବାର, ମୁଁ ପଇସା ଏଠିକି ଘିନିକି ଆସିବାର, ମୋ ଛୁଆ ଘିନିକି ଆସିବାର, ମୁଁ ଏଠିକି ମାଆଙ୍କ କତିକି ମା ଏଇ କଥା କହିଲା ପରେ ମା ମୋତେ ଦେଇଥିଲେ 2500 ଟଙ୍କା ଦେଇଥିଲେ, ଲୁଗା ଦୁଇ ଖଣ୍ଡ ଦେଇଥିଲେ, ମୋତେ ଦେଇଥିଲେ, ମେଡ଼ିସିନ ଦେଇଥିଲେ, ମୋତେ ଗାମୁଛା ଦେଇଥିଲେ, ମୋତେ ଭୋଗ ଦେଇଥିଲେ, ଆଉ 2 ମାସ ପାଇଁ ମୋତେ ଗୁଣ୍ଡ ଔଷଧ ଦେଇଥିଲେ ମୁଁ ଭଲ ହେବା ପାଇଁ। ସେଇଟା ବି ମାଆଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ।
ସମସ୍ତେ ଏଠି କୁହନ୍ତି ଯେ ମା ଏଠି ସମସ୍ତଙ୍କ ଠାରୁ ପଇସା ଲୁଟି ନେଉଛନ୍ତି, ଖାଇ ଦଉଛନ୍ତି, ଏଇଟା କିଛି ଲୋକମାନେ ଭାବନ୍ତି, କିନ୍ତୁ ଆପଣ ସେମାନଙ୍କୁ କ'ଣ କହିବେ?
ସେଇଟା ଯିଏ ସେଇଟା ମିଛ, ସେଇଟା ଟୋଟାଲ ମିଛ। ମୁଁ ଏଇଟାକୁ ନଅ ମାନେ ନଅ ହେଉଛୁ 21ଟା 9 ଥର ଆସିଲିଣି। ଟୋଟାଲ ମୁଁ ସେତିକ ଲୋକଙ୍କ କତିରୁ ଦେଖି ତ ପାରୁନି, ଶୁଣି ତ ବି ପାଉନାହିଁ। ମୋ କତିରୁ ବି ଟୋଟାଲ ହେଉଛି ମାଆଙ୍କ କତିରୁ ମୁଁ ଟଙ୍କାଟେ ଏଠି କିଛି ଖର୍ଚ୍ଚ କରୁନି। ଯାହା ମୋର ଯିବା ଆସିବା ଖାଇ ଖର୍ଚ୍ଚ ଯାହା ବ୍ୟତୀତ ଏଠି ଟଙ୍କାଟେ କିଛି ଖର୍ଚ୍ଚ ହେଉନାହିଁ। ଆଉ ମା ମୋତେ ଏତିକ ସହଯୋଗ, ମୋତେ ସାହାଯ୍ୟ ହେଇଛନ୍ତି। ମୋତେ 2500 ଟଙ୍କା, ମୋ ସ୍ତ୍ରୀର ଲୁଗା ଦୁଇ ଖଣ୍ଡ, ମୋର ଗାମୁଛା ଆଉ ମେଡ଼ିସିନ 2 ମାସର ଆଉ ଭୋଗ ମୋତେ ଏତିକ ଦେଇଛନ୍ତି ମା। ଆଉ ଏଥର ବି ଆଜି ବି ମୁଁ ସମ୍ପୂର୍ଣ୍ଣ ବି ନେଇଛି ମେଡ଼ିସିନ, ଆଜି ବି ଟଙ୍କାଟେ ମା ନେଇନାହାନ୍ତି। ମୁଁ ଆଜି ତିନି ଭାଗ ମୋତେ ଭଲ ଲାଗିଲାନି।
ତୁମେ ସମସ୍ତଙ୍କୁ କ'ଣ କହିବ? ସବୁ ଲୋକମାନଙ୍କୁ ତମେ କ'ଣ କହିବ?
ମାଆଙ୍କ କତିକି ଯାଆନ୍ତୁ। ମାଆଙ୍କ କତିରେ କିଛି ପଇସା କୋଉଠି ସେଠି ଲାଳିତ କିଛି ନୁହେଁ। ସେଠି ଲୋକ ଯିଏ ଯାହା କହୁଛି, ଲୋକଙ୍କ କଥା ନ ଶୁଣିକି ମାଆଙ୍କ କତିକି ଯାଅ। ମାଆଙ୍କ ମେଡ଼ିସିନ ଥରେ, ଦୁଇଥର, ତିନି ଥର ଏମିତିକା ମାଆଙ୍କ ନୀତି ନିୟମରେ ରହିବ, ଭଲ ହେଇଯିବ। ମୁଁ କ୍ୟାନ୍ସର ରୋଗୀ, ଏତେ ବଡ଼ ରୋଗୀ, ମୋ ଶଯ୍ୟା ସହିତ ଶଯ୍ୟା ଥିନି। ମୁଁ ଆଜି ମେଡ଼ିସିନ ମାଆଙ୍କ କୃପାରୁ ଖାଇକି ମୁଁ ଆଜି ସମ୍ପୂର୍ଣ୍ଣ ଟିକେ ଭଲ। ଆଉ ଅଳ୍ପ କିଞ୍ଚିତ ରହିଛି, ସେଇଟା ମୋତେ ଟିକେ ବିନ୍ଧା ଛିଟିକା ହେଉଛୁ, ନହେଲେ ଆଉ କିଛି ମୋର ହେଉନାହିଁ। ମୁଁ ଖିଆପିଆ ସବୁ କିଛି ହୋଇଚାଲିଛି। ଯେତିକି ମାତ୍ରାରେ ହେଉଥିଲା ଆଉ ସେଇଟା ବହୁତ କମିଗଲାଣି। ଆଉ 1% ମାତ୍ର ଅଛି, ନହେଲେ ଆଉ କିଛି ନାହିଁ। ମୁଁ ସମ୍ପୂର୍ଣ୍ଣ ଏବେ ଭଲ।